କୁଶୁର୍ଲା ମକରଯାତ୍ରାରେ ପ୍ରବଳ ଜନସମାଗମ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ୍ ଅନ୍ତର୍ଗତ ଯୋରାଡବରା ଗ୍ରାମପଞ୍ଚାୟତ ସ୍ଥିତ କୁଶୁର୍ଲା ଶ୍ରୀଶ୍ରୀ ନୀଳକଣ୍ଠେଶ୍ଵର ମନ୍ଦିର ପ୍ରାଙ୍ଗଣରେ ମକର ସଂକ୍ରାନ୍ତି ଉପଲକ୍ଷେ ସପ୍ତଦିନ ବ୍ୟାପି ଚାଲିଥିବା ମକରଯାତ୍ରାରେ ଚଳିତ ବର୍ଷ ବହୁତ ଦୋକାନ ବଜାର ଲାଗିବା ସହ ବାଣିଜ୍ୟ ବେପାର ମଧ୍ୟ ଧୁମଧାମରେ ହେଉଥିବା ଦେଖିବାକୁ ମିଳିଛି। ମାଘ ଓ ଫାଲଗୁନ ମାସରେ ବହୁମାତ୍ରାରେ ବିବାହ ଉତ୍ସବ ଥିବାରୁ ଝିଅବିଦା ଆବଶ୍ୟକୀୟ ଦ୍ରବ୍ୟ ଏହି ଯାତ୍ରାରେ ବିକ୍ରିବଟା ହେଉଛି। ପ୍ରବଳ ବିକ୍ରିବଟା ସହ ଏହି ମକର ଯାତ୍ରାରେ ଦୈନିକ ଲକ୍ଷାଧିକ ଜନସମାଗମ ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ମ:ରାମପୁର ଥାନା ପୋଲିସ ଉପସ୍ଥିତ ରହି ସୁରକ୍ଷା ଦାୟିତ୍ୱ ନିର୍ବାହ କରୁଛନ୍ତି। କୁଶୁର୍ଲା ମକରମେଳା କମିଟିର ସଭାପତି ଶ୍ରୀ ଜଗତ ଭୋଇ, ଉପସଭାପତି ହୀରାମଣି ସାହୁ, ସମ୍ପାଦକ ସୁଶାନ୍ତ ଜାନୀ, କୋଷାଧ୍ୟକ୍ଷ ଲକ୍ଷ୍ମୀପ୍ରସାଦ ସାହୁ, ଲୋକନାଥ ଦାଶ, ରମେଶଚନ୍ଦ୍ର ମାଝୀ, ଦୁଆରୁ ଅଗ୍ରୱାଲ, ଉମାଶଙ୍କର ମିଶ୍ର, ରମେଶଚନ୍ଦ୍ର ସାହୁ, ଗଣନାଥ ସାହୁ ତଥା କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଯାତ୍ରାରେ ସହଯୋଗ କରୁଛନ୍ତି। କଳାହାଣ୍ଡିରୁ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଠିକ୍ ଖବର।